ଚର୍ଚ୍ଚାରେ ଧାମନଗର ନିର୍ବାଚନ ମଣ୍ଡଳୀ, କିଏ ପାଇବ ଭୋଟ ବଢ଼ିଲା ଚର୍ଚ୍ଚା। ଧାମନଗର ଗଣିତକୁ ନେଇ ଏବେ ଭାରି ଚର୍ଚ୍ଚା। ଏମିତି ଗଣ୍ଡଗୋଳିଆ ଅଛି ଯେ କାହାର ଭାଗଫଳ କ'ଣ ହେବ ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଅଛି, ଏହାରି ଭିତରେ ଜମୁଛି ପ୍ରଚାର ମଇଦାନ। ଆଉ ଧାମନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ଜୋରଦାର ପ୍ରଚାର।
ଲୋକ ଚିନ୍ତା କଲେଣି, ଯେଉଁ ସରକାର ଆସିବ, ଯେଉଁ ନେତା ଆସିବେ, ସବୁ କଥା କହିବେ, ସେବା କରିବୁ, ସଂକଳ୍ପ କରିବୁ, ପ୍ରତିବଦ୍ଧତା କରିବୁ, ସବୁ କହିବେ। ଚାକିରି କିଏ ଦେବ ଏକଥା ଲୋକ ଚିନ୍ତା କରୁଛନ୍ତି। ଆମ ପାଖରେ ସେ ଭିଜନ୍ ଅଛି, ଆମ ପାଖରେ ସେ କମିଟମେଣ୍ଟ ଅଛି।
ଭୋଟ ହାତେଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ ଦଳର ପ୍ରାର୍ଥୀ। ରାଜନୈତିକ ଉଷ୍ମତା ବଢ଼ୁଥିବା ବେଳେ ଜୋରଦାର ହେଉଛି ନେତାଙ୍କ ପ୍ରଚାର। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଜୟ ହାସଲ କରିବା ପରେ 15 ମାସ ଭିତରେ ସୂର୍ଯ୍ୟବଂଶୀ ସୂରଜଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଯାହାକୁ ବିରୋଧୀ ବିଜେଡି ଉପରେ ଭାରି ପଡ଼ିଛି। ବିଜେପି ସୂର୍ଯ୍ୟବଂଶୀ ପ୍ରାର୍ଥୀ କରିବା ପରେ ଏବେ ନିର୍ବାଚନ ମଇଦାନରେ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେବା ପରେ ସୂର୍ଯ୍ୟବଂଶୀ କହିଛନ୍ତି, ଧାମନଗର ବନ୍ୟା ନିୟନ୍ତ୍ରଣ ସହ ବେକାରୀ ସମସ୍ୟା ଦୂର କରିବି, ଯାହାକୁ ନେଇ ସୂରଜଙ୍କ ପଲ୍ଲା ଭାରି ଥିବା ଦେଖିବାକୁ ମିଳିଛି। ଧାମନଗର ଅଞ୍ଚଳରେ ଆଉ କେହି ରହିବେ ନାହିଁ ବେକାରୀ ଯୁବକ ଓ ଯୁବତୀ। ଆଉ ଯିବେ ନାହିଁ ଧାମନଗର ଅଞ୍ଚଳର ପାଠ ପଢୁଆ ଯୁବକ ଓ ଯୁବତୀ ଦାଦନ ଖଟିବାକୁ। ବେକାରୀ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ ବୋଲି କହିଛନ୍ତି ଧାମନଗର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ।
ବେରୋଜଗାରୀ, ଓଡ଼ିଶାରୁ ଆଜି 1.5 କୋଟି ପିଲା ରାଜ୍ୟ ବାହାରକୁ ଯାଉଛନ୍ତି, ତାଙ୍କ ଭିତରୁ କେତେକ ଦାଦନ ବି ଖଟୁଛନ୍ତି। ଆପଣ ସୁରଟ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ଆପଣ ବାଙ୍ଗାଲୋର କୁହନ୍ତୁ, ଆପଣ ବମ୍ବେ କୁହନ୍ତୁ, ଯେତେ ପରିମାଣରେ ପିଲାମାନେ ଯାଇକି ସେଠି ପଢ଼ୁଛନ୍ତି, କାମ କରୁଛନ୍ତି, ଗୋଟିଏ ତା ପଛରେ କାରଣ ହେଉଛି ସେଠି ଶିଳ୍ପ ସଂସ୍ଥା ଅଧିକା। ଓଡ଼ିଶାରେ 60% ମାଇନିଂ, ସାରା ଭାରତବର୍ଷରେ ଯେତିକି ଖଣି ଉତ୍ତୋଳନ ହୁଏ ଓଡ଼ିଶାରେ ତାର 60% ହେଉଛି, ତଥାପି ଶିଳ୍ପ କାରଖାନା କ'ଣ ପାଇଁ ନାହିଁ? ମୁଁ ନିଷ୍ପତ୍ତି ନେଇଛି ଧାମନଗରରେ ଆଗାମୀ 5 ବର୍ଷ ଭିତରେ ସର୍ବନିମ୍ନ ପ୍ରତ୍ୟେକ ପଞ୍ଚାୟତରୁ 100 ପିଲାଙ୍କୁ ଚାକିରି ଦେବାର ବ୍ୟବସ୍ଥା, 100 ପିଲାଙ୍କୁ ରୋଜଗାର ଏବଂ ସ୍ୱରୋଜଗାର ଦେବାର ବ୍ୟବସ୍ଥା ଆମେ କରିପାରିବୁ। ଏବଂ ଏକଥା ଆମେ କେବଳ ଭାଷଣବାଜିରେ କହୁନାହୁଁ। ବିଗତ ଦେଢ଼ ବର୍ଷ ତ ନୁହେଁ, ବର୍ଷେ 3 ମାସ 15 ମାସ ଭିତରେ ଗୋଟେ ଛୋଟ ସଂଖ୍ୟାନ ହେଇପାରେ, 146 ପିଲାଙ୍କୁ ଆମେ ଚାକିରି ପ୍ରଦାନ କରିଛୁ।
କିନ୍ତୁ ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଯୁବକମାନଙ୍କୁ ରାଜନୀତିରେ ଆଗେଇ ଆସିବାକୁ କହିଛନ୍ତି। ଏହା ସହ ଯୁବକମାନେ ଚାହିଁଲେ ଧାମନଗର ବିକାଶ ଆଗକୁ ଯିବ ବୋଲି କହିଛନ୍ତି ଧାମନଗର ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ।
ସବୁ କ୍ଷେତ୍ରରେ ଯୁବକମାନେ ଯଦି ଆଗକୁ ଆସିବେ, ତାହେଲେ ଯୁବକମାନଙ୍କର ଏଇ ବର୍ଷର ଏଇ 18ରୁ 35 ବର୍ଷର ଯୁବକମାନଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଅଲଗା। ଏବଂ ମୁଁ ଯାହା ଭାବୁଛି, ଯୁବକମାନେ ଆଗକୁ ଆସିଲେ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଆମ ପାଖରେ, ମୋ ପାଖରେ କିମ୍ବା ଆମ ନେତୃତ୍ୱ ପାଖରେ ପହଞ୍ଚାଇ ପାରିବେ। ଏବଂ ପହଞ୍ଚାଇଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ସରକାର ଅଛି, ସେ ସରକାର ପାଖରେ ଆମେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିଷ୍ଠାପନ କରିବୁ।
ସେପଟେ କଂଗ୍ରେସ ମଧ୍ୟ ଧାମନଗର ବିଜେପି ଓ ବିଜେଡି କଡ଼ା ଟକ୍କର ଦେବା ପାଇଁ ଦଳ ଏଥର ଯୁବ କଂଗ୍ରେସ ନେତା ରଞ୍ଜନ କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛି। ଚଳିତ ନିର୍ବାଚନରେ ପ୍ରଚାର ପ୍ରସାର ନୁହେଁ, ବରଂ ଧାମନଗର ବିଜୟ ପାଇଁ ଜୋରଦାର ଲଢ଼େଇ କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା।
ନିଶ୍ଚିତ ଭାବରେ କଂଗ୍ରେସ ଜିତିବା ମୁଡରେ ଲଢୁଛି, ଲଢ଼ିବ। ଆମର ସେ ପ୍ରଚାର ପ୍ରସାର କ'ଣ, ଆମେ ଗାଁ ଗାଁ ବୁଲୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କୁ ଆମେ ଚିହ୍ନିବୁ, ଲୋକଙ୍କ କଥା ଆମେ ଶୁଣିବୁ, ଲୋକଙ୍କ କଥା ବୁଝିବୁ। ଏ ପୋଷ୍ଟର ବ୍ୟାନର ରାଜନୀତି ଆମର ନାହିଁ। ଆମ କଂଗ୍ରେସ ଏତେ ଭ୍ରଷ୍ଟ କରିକି ପଇସା ରଖିନି। କଂଗ୍ରେସ ଲୋକଙ୍କ ସହିତ ଥିଲା। ଏମାନେ ଯେଉଁ କୋଟି କୋଟି ଟଙ୍କା ଲୋଡ୍ କରୁଛନ୍ତି, ସେଇ ପଇସାରେ ପୋଷ୍ଟର ବ୍ୟାନର କରିକି ଲୋକଙ୍କୁ ଭୁଆଁ
କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ଧାମନଗରବାସୀ କାହାକୁ ଭରସା କରୁଛନ୍ତି, ବିଜେପି ନା ବିଜେଡି ନା କଂଗ୍ରେସ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।